ଆପଣମାନଙ୍କୁ ସ୍ୱାଗତ କରୁଅଛି ସତ୍ୟର ଖବରକୁ। ଆସନ୍ତୁ ଆଜିର ଖବର ଉପରେ ନଜର ଦେବା। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାମଙ୍ଗଳ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଆଦିବାସୀ ଉନ୍ନୟନ ବିଦ୍ୟାଳୟର ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ DWO ଶ୍ରୀଯୁକ୍ତ ପାଲକା ରବୀନ୍ଦ୍ର, PAITDA ଶ୍ରୀଯୁକ୍ତ ରାଜୀବ ଲୋଚନ ସାହୁ, ADWO ଶ୍ରୀଯୁକ୍ତ ସିଲ୍ଲୁ କୁମାର ଟୁଡୁ, ADM ଶ୍ରୀଯୁକ୍ତ ଭାସ୍କର ରଇତମ, DCO ଶ୍ରୀଯୁକ୍ତ ଘାସି ହରିଜନ, DSO ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ, DSC ଶ୍ରୀଯୁକ୍ତ ଶିଶିର କୁମାର ପଣ୍ଡା ଓ PJ ଶ୍ରୀଯୁକ୍ତ ବସନ୍ତ ବେନିଆ, ମାଧବ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ଏହି ଅବସରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ଥିବା ପ୍ରତିଭା, ଚିତ୍ରାଙ୍କନ, କଳା, ସଂସ୍କୃତିକୁ ପୁନଃଜୀବିତ କରିବାର ଏହା ଏକ ପ୍ରୟାସ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ମତ ପ୍ରକାଶ କରିଥିଲେ।
କଳା ଆସିବ, ବସିଦବ, ପଳେଇଯିବ, ବୁଝିପାରିଲ?
କହିବେ ସାର୍, ଏଇଟା ପ୍ରଥମ କରି ନବରଙ୍ଗପୁର ଜିଲ୍ଲା ପାଇଁ ହେଇଛି ସାର୍।
ମୋ ନାଁ ହେଉଛି ପାଲକା ରବୀନ୍ଦ୍ର, ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀ ନବରଙ୍ଗପୁର। ଏହା ହେଉଛି ଗୋଟେ ପ୍ରୟାସ ଅଛି ଯାହାକି ଆଦିବାସୀ କଳା ସଂସ୍କୃତି ଆଉ ଆଦିବାସୀମାନଙ୍କର ପରମ୍ପରା ଓ ଜୀବନଶୈଳୀକୁ ପ୍ରସ୍ଫୁଟିତ କରିବା ପାଇଁ, ସମାଜରେ ଆମେ ପ୍ରଦର୍ଶନୀ କରିବା ପାଇଁ। ଆଜି ଯେଉଁ ପିଲାମାନେ ଭାଗ ନେଇଛନ୍ତି ଜିଲ୍ଲା ସ୍ତରରେ, ଯେଉଁମାନେ ଏଠି କୃତକାର୍ଯ୍ୟ ହେଲେ, ସେମାନେ ରାଜ୍ୟ ସ୍ତରରେ ଯାଇକରି ପାର୍ଟିସିପେଟ୍ କରିବେ। ତାଙ୍କର ପେଣ୍ଟିଂଟାକୁ ସେ ଅଲ୍ ଓଡ଼ିଶାରେ ଡିସପ୍ଲେ ହେବ, ସେମାନଙ୍କ ଭିତରେ ବି ଚୟନ ହେବ। ଏଇଟା ଆମର ସମସ୍ତଙ୍କର ଗୋଟେ ମାନେ ଗୋଟେ ପ୍ଲାଟଫର୍ମ ଥିଲା, ଯାହାକି ଆମେ ଆମର ଅଞ୍ଚଳର ଯାହା କଳା ସଂସ୍କୃତି ଅଛି ତାକୁ ଆମେ ବିକ୍ରି ପାରିବୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଆମର ଦୁଇଟି ଗ୍ରୁପ୍ ହୋଇଥିଲା, ଗୋଟେ ସିନିୟର ନବମ ଦଶମ ପାଇଁ ସିନିୟର ଗ୍ରୁପ୍ ଆଉ ଜୁନିୟର ଗ୍ରୁପ୍ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ସେ ଜୁନିୟର ଗ୍ରୁପ୍ କରାହେଇଥିଲା ଏବଂ ପ୍ରତ୍ୟେକ ଗ୍ରୁପ୍ରୁ ଆମେ 10 ଜଣ ଲେଖା ବାଛିଥିଲୁ। ଫାଷ୍ଟ ସେକେଣ୍ଡ ବଦଳ ପରିବର୍ତ୍ତେ ଆମେ 10 ଜଣଙ୍କୁ ପ୍ରାଇଜ୍ ଦେଇଥିଲୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ବ୍ୟବସ୍ଥା ଥିଲା, ଆମେ ତାକୁ ନକରି ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଇଜ୍ ପ୍ରଦାନ କରିଥିଲୁ।
କେତେ ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ସାର୍, ଭାଗ ନେଇଥିଲେ?
230 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସେ ଭିତରୁ କିଏ ପ୍ରଥମ, କିଏ ଆସିଥିଲା?
ପ୍ରଥମ ସିନିୟର ଗ୍ରୁପରେ ନିସ୍ନାହାଣ୍ଡି ହାଇସ୍କୁଲର ଯୋଗେଶ୍ୱର ପୂଜାରୀ ସିନିୟର ଗ୍ରୁପରେ ପ୍ରଥମ ହୋଇଥିଲେ। ଆଉ ଜୁନିୟର ଗ୍ରୁପରେ ଆମର ଧଡରା ଆଶ୍ରମ ସ୍କୁଲର ପ୍ରମୀଳା ଭଦ୍ର 1 ନମ୍ବର ହୋଇଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍।
ତୁ ଆସିଲୁ ବାବୁ, ତୁ ପଛରେ ରହିଗଲା।
ହଁ, ଏକ ଏକ ତ ଅଛନ୍ତି ଆଉ।